ବିଶ୍ୱ ରକ୍ତଦାତା ଦିବସ ଅବସରରେ ଠାକୁରଗଡ଼ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ସଭାଗୃହ ପରିସର ମଧ୍ୟରେ ବିଶ୍ୱ ରକ୍ତଦାନ ଦିବସ ଅବସରରେ ଆଠମଲ୍ଲିକ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟିକୁ ସ୍ଥାନୀୟ ସରପଞ୍ଚ ଚାରୁଲତା ମିଶ୍ର ଓ ଆଠମଲ୍ଲିକ ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ଜଗତର ନାଥ ଜଗନ୍ନାଥଙ୍କ କମଳରେ ଧୂପ ଲଗାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାତାଙ୍କ ନାମ ପଞ୍ଜୀକରଣ କରି ରକ୍ତ ନମୁନା ପରୀକ୍ଷା କରି ରକ୍ତ ସଂଗ୍ରହ କରାଯାଇଥିଲା। Doctor Swagatika Karadia, staff nurse Siddharani Singh, laboratorian Mukesh Kumar Dehury, staff Sushant Kumar Sahu, Anil Behera, Manoranjan Behera, registration Rabindranath Mohanty, Rakesh Kumar Dutt, Radhamohan Tripathi, Binay Kumar Biswal ଷ୍ଟାଫଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ସମାଜସେବୀ ଶତ୍ରୁଘ୍ନ ସାହୁ, ଜିଲ୍ଲା ସାମ୍ବାଦିକ ସଭାପତି ଅଜିତ କୁମାର ଧର, ସମ୍ପାଦକ ରାଜେଶ ସାକସେରିଆ, ଧନଞ୍ଜୟ ନାୟକ, କରୁଣାକର ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସୌଜନ୍ୟରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଅଶ୍ୱିନୀ କୁମାର ସ୍ୱାଇଁ, ରିତେଶ କୁମାର ରାଉତ, ଦେଶରାଜ ପ୍ରଧାନ, ଅଗ୍ନ ସ୍ୱାଇଁ, ପଦ୍ମନ କୁମାର ସ୍ୱାଇଁ, ଅଭିଷେକ ସ୍ୱାଇଁ ପ୍ରମୁଖ ଖୁବ୍ ଶାନ୍ତି ଶୃଙ୍ଖଳାରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।